ଜଗନ୍ନାଥ। ଏଇ ଦୁନିଆରେ ଯେଉଁ ଅନୀତି ହେଉଛି, ଠିକ୍ ନ୍ୟାୟ କରାଯାଉ। ଝିଅମାନଙ୍କୁ ଏମିତି ବ୍ୟବହାର କରାଯାଉଛି, ଠିକ୍ ନୁହଁ। ଆଉ ମୋ ପୁଅ ହେଉଛି ପୁଅ ପିଲା, ତା ନାଁ ମାୟାଧର। ଦୁଇଟା ବିବାହ ହେଇଥିଲା। ତାପରେ ସନ୍ତୋଷ ଚମ୍ପତି ଘର ଆଣିକି ତାଙ୍କ ସହ ଘରେ ଛାଡ଼ିଛନ୍ତି ତାକୁ। ସିଏ ମୀରା ପରିଡ଼ା ପାଖରେ ଅଛି। ୟାଙ୍କର ଯେଉଁ ଝାମେଲା ଲାଗିଛି, ତାକୁ ଠିକ୍ ଉଚିତ ନ୍ୟାୟ କରାଯାଉ ସେ ଅସହାୟ ଝିଅକୁ। ଆଉ ମୁଁ ମା ହେଇକି ତା ଘର ଖୋଜୁନି। ସନ୍ତୋଷ ଚମ୍ପତି ବହୁତ ଖରାପ ବ୍ୟବହାର କରେ। ମୋ ପୁଅ ମଧ୍ୟ ମୋତେ ଅନଉନି। ମୁଁ ଏକା ବସ୍ତିରେ ଅଛି, ମୋ ସାଙ୍ଗରେ କେହି ନାହାନ୍ତି। ମରଣ କଲେ କରିବି, ଯାହା କରିବ ଯିଏ କରିବ, ଭଗବାନ ଉପରେ ଭରସା। ସେ ଅସହାୟ ଝିଅଟାକୁ ସାହାଯ୍ୟ କରନ୍ତୁ, ଠିକ୍ ନ୍ୟାୟ ଉଚିତ ବିଚାର କରାଯାଉ।
ନମସ୍କାର ସମସ୍ତଙ୍କୁ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଲାଗୁଛି ପୁଣି ଆଉ ଥରେ ନିଜକୁ ଏ ଯେଉଁ ଲଢ଼େଇ ଭିତରେ ପୁଣି ଆଉ ଥରେ ମହିଳା ବୋଲି ଭାବି ଆସିଥିଲି। ମାନସିକ ସ୍ତରରେ ସଦାସର୍ବଦା ମୁଁ ଭାବି ଆସିଛି। ତ ମୋତେ ନେଇ ବିବାଦ ଥମିବାରେ ନାହିଁ। ମୁଁ ଜାଣିନି, ଭୁଲଟା ବୋଧହୁଏ ସେଇ ଅଶୋକ ଚମ୍ପତିକୁ ନେଇକି। ତ ମୁଁ ଦେଖିଲି, ମୁଁ ବାହାରେ ତ ଅଛି, ଭୁବନେଶ୍ୱର ବାହାରେ 2 ଦିନ ହେଲା। ତ ଗୋଟେ ଭିଡ଼ିଓ ଆଜି ଦେଖୁଛି ମୁଁ, ମୋ ବୋଉର ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ବାଜୁଛି କି ମୋ ପୁଅ ମାୟାଧର ପରିଡ଼ା ଯିଏ ବାହା ହେଇଥିଲା, ଯେଉଁ କଥା ବାରମ୍ବାର ଆପଣମାନଙ୍କ ଆଗରେ, କୋର୍ଟରେ, ପେପରରେ, ଏଭ୍ରିଥିଙ୍ଗ ସବୁ ଜାଗାରେ କହି ଆସିଛି। ଆରେ ଭାଇ, ତ କାହା ସହିତ କଥା ହେବି? ବୋଉକୁ କ'ଣ କହିବି? ମୋ ବୋଉ ଯିଏ ମୋତେ ବହୁତ ବହୁତ ସମୟରେ ମୋ ସାଙ୍ଗରେ ସେ ଠିଆ ହେଇଛି, ବିଭିନ୍ନ ଗଣମାଧ୍ୟମରେ ବସିଛି। ଆଜି ଗୋଟେ ମହିଳାକୁ ସପୋର୍ଟ କରିବା ପାଇଁ ବୋଉ ବାହାରିଛି, ବହୁତ ଖୁସିର କଥା। ଆଉ ସନ୍ତୋଷ କୁମାର ଚମ୍ପତି କେବେ ବି ଅସମ୍ମାନ କରିନାହାନ୍ତି ବୋଉକୁ ମୋ ହିସାବରେ। ତ ମୋତେ ଆଉ ଅଶୋକଙ୍କୁ ନେଇକି ଯେଉଁ ବିବାଦଟି, ତ ଅଲରେଡ଼ି 15 ଦିନ ହେଲା ସେ ବିବାଦ ଆଉ ସେ ସମ୍ପର୍କ ଆମ ପାଖରେ ନାହିଁ। ଏକଥା ବୋଧେ ବୋଉ ଜାଣିନି। କେତେବେଳେ କେମିତି କ୍ୱଚିତ ସନ୍ତୋଷର ମୋର ଦେଖା ହୁଏ ଆଉ ତା ଦେହ ଖରାପ ବୋଲି। ତ ଆଜିଠୁ ସେ ଦାୟିତ୍ୱରୁ ମୁଁ ମୁକ୍ତି ହେବାକୁ ଚାହୁଁଛି। ଆଉ ବୋଉ, ସାହି ପଡ଼ିଶା ଲୋକଠୁ ଧରିକି ବନ୍ଧୁବାନ୍ଧବ, ତୋ ସହିତ କ'ଣ କଥା ହେବି, ତ ତୋ ସହିତ କ'ଣ ଯୁକ୍ତି କରିବି? ତୋତେ ଜବାବ ଦେବା ପାଇଁ ବି ମୋତେ ଡର ଲାଗେ। ତୋତେ କଥା ହେବା ପାଇଁ ତ କାଳେ ତୁ ମନ ଦୁଃଖ କରିବୁ ବୋଲି ମୋତେ ଦୁଃଖ ଲାଗେ। ବାସ୍ ବୋଉ, ତୁ ଯାହା କହିଛୁ ମୁଁ ତୋ କଥାକୁ ସମ୍ମାନ ଜଣାଉଛି। ମୁଁ ବହୁତ ବଡ଼ ଭୁଲ କରିଛି। ତୁ ସଦାବେଳେ ସବୁ କଥାରେ ଠିକ୍ କରୁ। ତୋର ଅଭିଯୋଗ ଗୁଡ଼ା କିନ୍ତୁ ଆଜି ଯାହା ତୁ କରିଛୁ, ମୁଁ ଜାଣିନି କେଉଁ ପରିସ୍ଥିତିରେ କାହିଁକି କେମିତି କ'ଣ ହେଇଛି, ବଟ୍ ମୁଁ ତୋତେ ସମ୍ମାନ ଜଣାଇ ସନ୍ତୋଷ କୁମାର ଚମ୍ପତି ସହ ସମ୍ପର୍କ ଆଉ ଟେଲିଫୋନରେ ବି କଥା ହେବିନି। ତୁ ଖୁସିରେ ରହ। ମୁଁ ଆଜିଠୁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ, ୟୁଟ୍ୟୁବ, ତୋର ମୋର ଯାହା ବି ସମ୍ପର୍କ ଥିଲା, ଯେତେବେଳେ ବି ମୋର ଆଜିର ଏଇ ଯେଉଁ ସାମାଜିକ ସମ୍ପର୍କ ସମ୍ମାନ ତତେ ଆଉ ଘର ପରିବାର ଲୋକଙ୍କୁ ଠେସ୍ ପହଞ୍ଚେଇଛି, ମୁଁ ବୁଝିପାରୁଛି ତମମାନେ ରାସ୍ତାରେ ଚାଲିବା ପାଇଁ ଖରାପ ହେଇଥିବ। ଝିଅର ବି ଏଇ ଇଏ ଲାଗି ବନ୍ଧୁ ଘର ବି ଭାଙ୍ଗି ଯାଇଛି ବୋଲି କ'ଣ ଶୁଣୁଥିଲି। ଆଉ ମୁଁ ଭୁଲ କରିଛି। ମୁଁ କୋଉଠି ତମମାନଙ୍କର ପରିଚୟ ନେବିନି। ତମମାନଙ୍କର ଯେତେବେଳେ ଅସୁବିଧା, ମୁଁ କେବେ ତମମାନଙ୍କୁ ଦେଇନି କିଛି ପଇସା ପତ୍ର, କିଛି ସହଯୋଗ କରିନି। ତମମାନଙ୍କର ଯେତେବେଳେ ଯାହା ଯାହାର ଦରକାର, ମୁଁ ତମମାନେ ଆସିପାରିବ ମୋ ପାଖକୁ। ତମେ ବସ୍ତିରେ ରହୁଛ, ମୁଁ ବି ରହୁଛି ଏଇଠି। ଆମେ କ'ଣ ସେ ବିଷୟରେ ତୋ ବିଷୟରେ ମିଡ଼ିଆକୁ ଯେତେବେଳେ ତୋର ମୋର କଥା ଗଲାଣି, ତ ସେ ବିଷୟରେ ମୁଁ ତମମାନଙ୍କ ସହିତ କ'ଣ ଲଢ଼ିବି, ତମମାନଙ୍କ ସହିତ କ'ଣ ଯୁକ୍ତି କରିବି? କିଛି ନୁହଁ। କିନ୍ତୁ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମମାନଙ୍କ ସାଙ୍ଗରେ ଅଛି। କିନ୍ତୁ ମୁଁ ନା ପୈତୃକ ସମ୍ପତ୍ତି ନା ତମମାନଙ୍କର ଯାହା ବି ଯାହାକୁ ନେଇକି ଇନସିକ୍ୟୁରିଟି, ଯାହାକୁ ନେଇକି ଯାହା ଯାହା ଲାଗିଛି, ଏ ସମୟରେ ଏଇଟା ଉପଯୁକ୍ତ ସମୟ ତମମାନଙ୍କ ପାଇଁ, ମୋ ପାଇଁ ନୁହେଁ। ମୋର ଗୋଟିଏ, ମୁଁ ଯୋଉ ଜିଦିରେ ଅଟଳ ଥିଲି, ସେ ଜିଦିରୁ ଓହରୁଛି।
ମିଡ଼ିଆ ଭାଇ ବନ୍ଧୁମାନେ ସମସ୍ତେ, ତମମାନଙ୍କୁ ଅନୁରୋଧ ଏଇଆ ତ, ମୁଁ ପ୍ରତିଷ୍ଠିତ ଇଏ, ମୁଁ ଆଜିଠୁ ଡିକ୍ଲେୟାର କରୁଛି, ମୁଁ ଜଣେ ସାଧାରଣ ଡୁପ୍ଲିକେଟ୍ ମାୟାଧର ପରିଡ଼ା କି ଛକା କି ହିଞ୍ଜଡ଼ା କି ପୁରୁଷ କି ଯାହା ବି ଆପଣ ନେବେ, ଦୟାକରିକି ମୋତେ ମୁକ୍ତ କରନ୍ତୁ। ମୁଁ ପ୍ରତିଷ୍ଠିତ ନୁହଁ, ମୁଁ କୌଣସି ପଲିଟିକାଲ ପାର୍ଟି ସହ ଆସୋସିଏଟ୍ ନୁହଁ। ମୁଁ ଆଜି ରିଜାଇନ୍ ଦେଉଛି। ବାସ୍, ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ। ଆଉ କିଛି ମୋ ପଛରେ ଟ୍ୟାଗ୍ ଲାଇନ୍ ନାହିଁ ଯେ ଆପଣଙ୍କୁ ଟିଆରପି ମିଳିବ। ନମସ୍କାର। ବୋଉ, ତୁ ସଦାବେଳେ ଠିକ୍। ନମସ୍କାର।